ଦେମି। ଦେହରେ ନଣ୍ଡା କରିଦେଲା। ଆ ପାଖରେ କେହି ଚୁଟି ସାଇଜ କରିବା କଥା ନୁହଁ। କମ୍ପିଟିସନ କରିବୁ ଗୀତାନର ମୋର, ଦେଖିବା କିଏ ଜିତୁଛି, କିଏ ହାରୁଛି। I ଦେଖିବା, କାଉଣ୍ଟ ଆମେ ଷ୍ଟାର୍ଟ କରିବା ଏଠି। ହେଲା, ମୁଁ ରଖିଦେଲା ମୋବାଇଲଟା, ମୋବାଇଲ ରହିଲା। ଯିବା, 1, 2, 3, ଷ୍ଟାର୍ଟ। ନା ନା, ଏମିତି ମୁଁ ଆଗେ ଯିବି। ଏ ଭାରି କଷ୍ଟ ଏମିତି। ଆସୁନୁ I.
ହବ ନାଇଁ, ମୁଁ ଯାଇପାରିଥିବ, ପହଞ୍ଚିଗଲୁ ଆଉ।
କୋଉଠି ପହଞ୍ଚୁଛି? ମୁଁ ପହଞ୍ଚି ନାହିଁ। ଆଉ ଗୋଟେ ରାଉଣ୍ଡ ମାରିବା ତ। ଆଜକୁ ହାଲତ ନ ଖରାପ କରିଦବ। ଚାଲ ଚାଲ, ଏଟା ହେଲାନି ତ ଫାର୍ଷ୍ଟ ରାଉଣ୍ଡ। I, ଶୋଇ ପଇଲା ଗୋଟେ ଇଏ ଭଳିଆ ଆଉ କଇଁଚ ଭଳିଆ ଆଉ ହେଲା। ଡେଇଁ ଡେଇଁକା ଯିବା ନା ଏମିତି ଏମିତି କରି କରିକା ଯିବା?
ଯେମିତି ତୁ ଚାଲ ଚାଲ।
ଏମିତି ଏମିତି ଆଉ ଚାଲ, ଉଠିକି ଚାଲ ପୁଣି। ତୁ ଗୋଟେ କମ୍ପିଟିସନ ପା। କେମିତି କଣ ଯାଆନ୍ତି କେମିତି ଯାଇ ହବନି, ଆମେ ପାରିବାନି।
ଲୋକ?
ହଁ।
ଏ ଜନ୍ମରେ ହବନି।
ଗୋଡ଼ ଗୁଡ଼ା ବଡ଼ ବଡ଼ ନା, ଆଣ୍ଠୁ ବାଜିବ ତଳେ।
ହଁ ବା।
ଓହୋ, ଆଉ କଷ୍ଟ ବି ଅଛି। ତୁ ଏକ୍ସରସାଇଜ ତାହେଲେ କରିଯା, ଏଇଥିରୁ କରିଦେ, ଅଧିକ କଷ୍ଟ କଲେ ଚାଲିପାରିବୁନି। 50 ମିଟର ଗଲା ବେଳକୁ ତୁ ଆଉ କହିବୁ ମୁଁ ଆଉ ଉଠି ପାରିବିନି, ବସିପାରିବିନି। ନାନୀ, ତୁ କରିବୁ କି? I କରିବା, I ତୋର ମୋର କରିବୁ ନା କରିବାନି? ଆ
ଇଟା ଗୁରା ନେଇକି ବେକରେ ରଖିଥିଲି।
ନାନୀ, କରିବୁ ତୁ? ଏବେ ଗୀତା, ତୋର ତାଟେ ଲାଗିଯାଅ।
ନା, ମୁଁ ନିଜେ ପାରୁନି, ଦେହରେ ତୋର ନାଗ।
ଇସ୍, ହାଇ ଦେଖ ଘରର କର୍ମୀ ଆଉ। ଏ ତଳକୁ ନେଇ ଯାଏ, ହେଠି ରଖ ନା, ତଳେ ରଖିଦେ। ହାୟ ହାୟ ତୋର ଲଚକମଣି, ହାୟ ହାୟ ତୋର ଲଚକମଣି, ହାୟ ହାୟ ତୋର ଲଚକମଣି। ଚାଲିଛି ଆମ ସାରି ଜଣଙ୍କର ବାହାଘର, ତାଙ୍କର ଲଗେଇଛନ୍ତି ମାଇକି, ଆମେ ଡ୍ୟାନ୍ସ କରୁଛୁ। ହାଇ ହାଇ ତୋର ଲଚକମଣି। ନାନୀ, I I I I I ନାନୀ, I ନାନୀ, ନାଚିବା I ଭାଇ I. High high ତୋର ଲଚକମଣି।
ଉଲ୍ଟିଆ ତ ରଖିନି, ଅଧା ଫାଳା ଦେଖାଉଥିବ, ଫାଳା ଦେଖାଉନ।
ଦେଖା ହଉଛି ବା, ତୁ ଜାଣିନୁ। ଆଉ ଗୋଟେ କଥା ହଉଛି, ଆମ ପୁଅ ତା ମାମୁଁ ଘରୁ ଆଜି ଆସିବ।
ମୋ ଭାଇ ଯାଇଛି ଆଣିବା ପାଇଁ। ଏଇନା ଆମ ପୁଅ ଆସିଲା ଘରକୁ।
କଣ କଣ ପାଇଁ?
ଦୋକାନ ବନ୍ଦ ଥିଲା। ତମେ କଣ ବଜାରକୁ ଯାଇଥିଲ? ଦୋକାନ ବନ୍ଦ ଥିଲା।
ଶୁଣ ଶୁଣ ଶୁଣ, ଇଆଡ଼େ।
ଏତେ ଦିନ ଦୋକାନରେ ରହିଲ?
ଦୋକାନ। ବାବା, କୁଆଡ଼େ ଯାଇଥିଲ ତମେ?
ଧନ।
ଖାଇଛ ବାବା ତମେ ଆଜି କଣ ଖାଇଲ ସବୁ?
ଏ ଧନ, ତମେ କୁଆଡେ ଯାଇଥିଲ କୁହନି?
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ତାକୁ କିଏ ମନା କରୁଛି କଣ କହିବା ପାଇଁ? ତ ସେ କହିବ କହିବିନି।
ଏଇଟା ଖାଇ ମୁଁ ଏଇଟା।
ବାବା, ବାବା, କଣଟା କହିବୁନି? କଣ ଟିକେ କଣଟା କହିବୁନି? ଏଇନା ଭାତ ଖାଇକି ଆଇଲ?
ସୁନା।
ଅର୍ଜୁନ।
ଏ ବାପା, ତମେ ଏଇନା ଖାଇକି ଆଇଲ ନା ଭାତ ଖାଇକି ଆଇଲ?
ଚିକେନ ଭାତ ଏଇନା ଖାଇକି ଆଇଲ ନା?
ଆଉ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ପ୍ରଥମରୁ ମୁଁ ଆପଣଙ୍କୁ ଦେଖାଉଛି। ଆମ ଲାଡିଲା ଘରକୁ ପଳେଇ ଆସିଲାଣି, ତା ପାଇଁ ସବୁ ଖାଇବା ଏଇନା ପ୍ରସ୍ତୁତ ହେଉଛି। ଆଉ ଏକରେ ମୋ ବାପା ବସିଛନ୍ତି।
କୁକୁର ଆଉ ବିଲେଇ ଛୁଆ ସେଇ କୂଅରେ ପଡ଼ିବେ କିନ୍ତୁ।
ଏକରେ ଆମ ଧନ ବସିଛି।
କୁକୁର ଆସିଲେ
ରୋଷେଇ ଚାଲିଛି। ରୋଷେଇ ମାନେ ଆମ ପୁଅ ପାଇଁ ସ୍ପେସିଆଲ। ସବୁଦିନ ସକାଳୁ ଆମ ପୁଅ ପାଇଁ ହୁଏ ପିଠା, କ୍ଷୀରି, ତାପରେ ବିସ୍କୁଟ, ଚେନାଚୁର।
ବୁଝିଲୁ।
ବଡ଼ ଛୁଆଟା ଆମର ଘୁଗୁନି ଯାଇକି ଆଣିଲାଣି, ଯାଇଛି ଇଆଡ଼େ ଖାଇବ ବୋଲି। ମୁଁ ନଡ଼ିଆ କରେ ବସେଇ ଦେଲିଣି ଭାଜିବା ପାଇଁ, ମାନେ ଷ୍ଟୋର କରି ରଖିବା ପାଇଁ। ଟିକେ ଭାଜିକି ଟିକେ ଇଏ ପକା ହବ, ଘିଅ ଟିକେ ପକେଇଦେବୁ ତା ସହିତ। ଏରା ବଡ଼ ବଡ଼ ଗୁଡ଼ା ଅଛି, ଏରା କାଟିଦେମି ଯାଉଛି। ଏକରେ ବି ଆହୁରି ବହୁତ ବହୁତ ନଡ଼ିଆ ଅଛି। ଦେଖନ୍ତୁ, ଏଠି ବସିଛି ଅଧା, ହେରା ଅଧା, ହେରା ଆମ ପୁଅର। ଲିପୁ ତାର ଘୁଗୁନି ଖାଇବ ବୋଲି ପିଆଜ ବାଗଉଛି।
ମୁଁ ଖାଇମି ଇଏ ପା ଘୁଗୁନି। ମୋର ସବୁବେଳେ ସ୍ପେଶିଆଲ ହେଇଥାଏ ହେଲା।
ସ୍ପେସିଆଲ।
କଣ ନବୁ କିଲୋ?
ଅର୍ଜୁନକୁ ଖୋଜୁଛି।
ବହୁତ ରାଗ।
ତୁ କଣ ଖାଇଛୁ?
ନେଙ୍ଗଟ କହିଲା। କେତେ କେତେ ମାନେ ଷ୍ଟାଇଲ ମାରୁଛୁ ପୁଅ ତୁ।
ସେତେବେଳେ କହିଲୁ, କଣ କହିଲୁ ତୁ କହିନା?
ସେ ଥାଉ, ତାକୁ ଡାକୁଛୁ କାହିଁ ଜବସ?
ଯାଉ।
ଲୁଣ ଅଧା କାଢିଦେ।
ଖାଇନେ ଲୋ ବାବା, ଖାଇନେ ଖାଇନେ, ଖାଲି ଫେଣ୍ଟୁଛି।
ହଁ, ଏଇଟାକ ପା ଅଛି।
ଏଇରା ଏଇରା ଏଇରା।
ଏମିତି ମାରି କାମ ବରାଦ କନେ କିଏ କରେ କେବେ? ଦେଖା ଦେଖା, ଦେଖିଆ ଦେଖିଆ, ତ ଘୁଗୁନି କେମିତି ଦେଖା ଦେଖେଇଲୁ।
ଦେଖନ୍ତୁ, ପିଆଜ ଫିଆଜ ପଡିଗଲା। ସେ ଘୁଗୁନି ବାଲାଟା ଘୁଗୁନି ତିଆରି କରି ଶିଖିନି ଏଇଭଳିଆ ପିଆଜ ଫିଆଜ।
ଗାଲୁଆ ଭଳିଆ କଥାବାର୍ତ୍ତା କରୁନୁ ନା ତୁ?
ଆଉ ଟିକେ ଇଏ କରିଦେଲେ ଭଲ ଲାଗିବ। ଏଇ ଦେଖ, ମିକ୍ସଚର ଟିକେ ପକେଇଦେଲ, ବାସ୍, ଦେଖ କେମିତି ହେଇଗଲା।
ତୋ ଘୁଗୁନି ଏଇଟା ପା ଅଛି।
ଏଇଟା ପା ତମ ପାଇଁ କରିକି ଆଣିଦେଇଛି।
ମାନେ ଆଜି ଆମ ପୁଅ ଆସିଲା ବୋଲି ଭିଡ଼ିଓ ଫାଷ୍ଟରୁ ଷ୍ଟାର୍ଟ ହେଲା ସକାଳୁ, ନହେଲେ 2 ଦିନ ହେଲାଣି ଷ୍ଟାର୍ଟ ହଉନଥିଲା।
ଏଇରା ତୋର।
ଅଛି ତୋର।
ମୁଁ ତମ ଗୁଡ଼ାରେ ଘୁରାଇବି। ହଁ, ନିଅ।
ଦେଖନ୍ତୁ, ଦେଖ କେଡେ ବଡ ଡଙ୍କା ଆଣିକି ଖାଉଛୁ ତୁ, ଚାମଚ ନ ଆଣିକି ଅଲା।
ଏ ଧରିଦେ ଗୋଟେ ଚାମଚ, ପୁଅ କହିଲା ମୋ ଚାମଚ ଦେ।
ଆଉ ଗୋଟେ ଆଣିଲୁ ନି, ଡଙ୍କାରେ ଖାଉଛୁ, ଏତେ ଚାମଚ ଆମର ବହୁତ ଚାମଚ ବା।
ମୁଢି ନାହିଁ, ଏରା ଖାଇନ ତ ମୁଁ ଖାଇବି। ଏଇଠୁ କିଏ ଖାଇବ? କିଏ ଭଲ ଲାଗୁଛି?
ପିଆଜ ଟିକେ ପକେଇଦେଲୁ, ବାହାରେ ବନେଇଲୁ।
ଏତେ ଭଲ ଲାଗୁନି।
ଦେ ଟିକେ ମତେ ଦେଖିଆ, ହାତରେ ଦେ।
କଣ ଭାଇ?
Signature sitting.
Sitting.
Signature sitting. ତ ଚୁଟି ଗୁରା କାଟିଦେ।
ଦେଖୁନୁ, ଚୁଟି ଆମର କାଟି ଦେଇଛି। କାଲି ମତେ କଣ କହିଲୁ? କଣ କହିଲା କନି ଭାଇ? କହିଲା ଟିକେ ଟିକେ ବଡ।
ଫିତା ଦେଇଛି, ବାଗ ଲାଗୁନି, ଫିତା ଦେ।
ହେଟା ବା ପୁରା ଝୁଡା ହଉନାହିଁ।
ଝୁଡା ନଉ ବରଂ, ଫିତା ଦ୍ୱାରା ଆମେ ଧରି ଆସିବୁ ଇଏର।
ହଁ, ଖାଲି ଟିକେ ସାଇଜ, ସେ କହିଲା ସାଇଜ କରିଦେବି। କାଲି ସନ୍ଧ୍ୟାବେଳେ ଏଇଠି ବସିକି କହିଲା ସାଇଜ କରିଦେବି।
ସାଇଜ କରି କରି ନଣ୍ଡା କରିଦେଲା।
ଦେହରା ନଣ୍ଡା କରିଦେଲା। ଆ ପାଖରେ କେହି ଚୁଟି ସାଇଜ କରିବା କଥା ନୁହଁ କି କାଟିବା କଥା ନୁହଁ। ମୋ ବାପା, ମୁଁ କିଛି କରିନି, ପଚାରନି ତାକୁ, ପଚାର।
ତୋର କଣ ଦରକାର କି? ତୁ ତ ଝୁଡା କର, ତୋର ସାଇଜ କରିବା କିଛି ଆବଶ୍ୟକ ନାହିଁ, ମତେ ବୁଝାନି।
ହଁ, ଆରି କଥାରେ, ଆରି କଥାରେ।
କଥା ଯାହାର ହଉ, ତୋର ତ କିଛି ଆବଶ୍ୟକ ନାହିଁ। ଏଇ ଯୋଉ ଷ୍ଟାଇଲଟା କରୁଛୁ, ଏଇଟା ବାନ୍ଧିଲେ କଣ ଭଲ ଲାଗିବ?
ହଁ ବା।
ପ୍ୟାଣ୍ଟ ସାର୍ଟ ଷ୍ଟାଇଲ, ଏଇ ଷ୍ଟାଇଲଟା ଭଲ ଲାଗିବ?
ତା ସାର୍ଟ ଦେଖ କେତେ ଚିରି ଯାଇଛି।
ତୁ ସେଇରା କହୁଛୁ, ମୋ ଚୁଟି କୁଆ ଯାଉଛୁ ଯେ କାଟିଦେଲୁ।
କାଟି ଯାଇକି ଆଣିବୁ ପଇସା ଆଉ କଣ।
ଆମ ଘରୁ ଆସିଲେ ଆମ ପୁଅ, ଆଜି ମେଡିକାଲ ଯାଉ, ତାକୁ ବହୁତ ଜୋର ଥଣ୍ଡା। କାଲି ମାମୁଁ ଘରୁ ଥଣ୍ଡା ନେଇକି ଆସିଛି। ବାହାର ପାଣି ପବନରେ ତାକୁ ଥଣ୍ଡା ହେଇଯାଇଛି ପ୍ରବଳ।
ନାଇଁ, ତୋ ଚୁଟି କଟା ଟିକେ କରି।
ଆଉ ଦେଖନ୍ତୁ, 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 ମୋର ଚୁଟି ନାହିଁ। ଗୀତା ନାନୀ କାଲି ମୋ ଚୁଟି ଗୁଡ଼ାକୁ କାଟି ଦେଇଛି, ଏଇଭଳି ଭାବ କରିଦେଇଛି ଯେ ମୋ ଚୁଟିଟା ଆଉ ମୋର ବାନ୍ଧି ହଉନି। ମୁଁ ଜଟ ପରେ ଟା ହଉନି, ମୁଁ ସେ ଚୁଟିଟା ଲଗେଇ ଦେଇଛି। ବାବା, ତମକୁ ଜର ହେଇଗଲା? ମାମୁଁ ଘରକୁ ଯାଇକି ଜର ହେଇଗଲା? ଜର ହେଇନି, ନାକରୁ ଖାଲି ସିଙ୍ଗାଣି ବାହାରୁଛି। କାଲି ଆସିଲେ ଘରୁ, ଆଜି ଯାଉଛନ୍ତି ମେଡିକାଲ। ଏପଟେ ବସିଛି ଗୀତା ନାନୀ। ତା ମନରେ ଦେଖ ଟିକେ ନା ଦୁଃଖ ନାହିଁ। ମୋ ଚୁଟି ସବୁ କାଟିଦେଲୁ, ମନ ଟିକେ ଦୁଃଖ କରୁନୁ। ଗୀତା, ତ ମୁଣ୍ଡରେ ଉକୁଣିବେ। ତମେ ତ ବାଇକରେ ଯାଉଛ, କାରରେ ଯାଇଥାନ୍ତା ଯାଇଥାନ୍ତା। ହଁ, ବାସ୍, ବସ ବସ ବସ। ହଁ, ତା ଠିକ ଅଛି, ସେ ଠିକ ଅଛି। ତମେ ସିଂହରେ ବସ। ହଁ, ସିଂହରେ ବସିଲେ ବଢିଆ ବାବୁ ଫାତୁ ନେଇକି ବସିବୁ।
ମୋଟା ଲୋକଟା ନାକି।
ହଁ। କାଲି ଆସିଲା ମାମୁଁ ଘରୁ, ଆଜି ଦେଖନ୍ତୁ ଯାଉଛି ମେଡିକାଲ। ଆଉ ସେପଟେ ବାପା ତାଙ୍କର ହାଣୁଛନ୍ତି କାଠ। କିଏ ଦୁଃଖ ନାହିଁ, ତୁ ମୋ ଚୁଟି କାଟିଦେଲୁ।
ପୁରା ଦୁଃଖରେ ବଇଛି।
ହଁ, ପୁରା ଦୁଃଖରେ। ତୋ ଚୁଟି ମୁଁ କାଟିଦେଇ।
ଦି ହାତ ତ ଜାଣିପାରୁନୁ।
ହଁ, ଭାରି ଦୁଃଖ ଦେଖେଉଛି। ଆପଣମାନେ ବିଶ୍ୱାସ କରିବେନି, ମୋତେ କହିଲା ତୋ ଚୁଟିଟା ଚାଲ ସାଇଜ କରିଦେ। ମୁଁ ପୁରା ଖୁସି ହେଇଗଲି, ସାଇଜ କରିଦେବ ଭଉଣୀଟା କହୁଛି। ଆଉ କଇଁଚିଟା ନୂଆ କଇଁଚି ନେଇଗଲା, ମୋତେ ସେଇଠି ବସେଇଦେଲା। ଏଇଠି କହିଲା ବସ ଏଇଠି, ମୁଁ ବସିନି ସେଇଠି।
ତାପରେ ସେ ତା ଦେଖିଲା ବେଳକୁ କହିଲା କୁଣ୍ଡେଇ ଦେଲା ପରେ ମୋତେ ଭଲ ଲାଗିଲା, କିନ୍ତୁ କୁଣ୍ଡେଇ ଦେଲା। କହିଲା ତୋର ଉପି ହେଇଯାଇଛନ୍ତି, ସେଟା ଛଡ଼େଇ ଦିଏ କହି ଛଡ଼ଉ ଛଡ଼ଉ ଦେଖିଲା କାଟିଦେଲା ସବୁ ଯାକ। ମୋର ଝୁଡ଼ା ଆଉ ହଉନି। ମୁଁ ସେଥିପାଇଁ ତାକୁ ଗୁଳେଇ ଗୁଳାଇକି ବାନ୍ଧି ଦେଇକି ନା ଟୋପିଟା ପିନ୍ଧିଦେଇଛି।
ଦଳା ଚାଲିଛି କୋଳି। ଆଜି ବେଶୀ ତରକାରୀ ଆମର କୋଳି।
ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ରସୁଣ ଦେଇକି ନା ପାଚିଲା କୋଳିକି ଟିକେ ଦେଖାଇକି ତାନି ପୁରା ଦଳି ଦେଇଛି।
ତା ସହିତ ଶାଗ ଭଜାକୁ ଏଇଠି ଗୋଟେ ଚଟଣି।
ଆଉ ଟିକେ ଲୁଣ ଦେ, ଆଉ ଟିକେ ଲୁଣ ଦେ।
ହଁ, ଠିକ ଅଛି, ତୁ ସବୁବେଳେ ଲୁଣିଆ କରିଦିଅ।
ଟିକେ ଲୁଣ ଦବୁ ନା।
ନା, ବାବା ଆସିଗଲା ବଜାରରୁ, ମାନେ ଯାଇଥିଲା ମେଡିକାଲ।
କାଲି ଯାଇଥିଲା ମାମୁଁ ଘର। ଆଜ ମାମୁଁ ଘରେ ଯୋଉଟା ସବୁ ପିଆ ପିଇ କଲା, ଯୋଉ ଥଣ୍ଡା ପାଣି, ତାକୁ ଥଣ୍ଡା ହେଇଯାଇଛି। ଆଜି ଯାଇଥିଲା ମେଡିକାଲ।
ହେରା କଣ ଧରିକି ଅଛି ଭାଇ? ତୋରାଣି ଦେ।
ଆଉ ମୁଁ ତାକୁ ଯାଉଛି ତୁରନ୍ତ ଲୁଣ ଦେବୁ।
ନା ନା, ଲୁଣଟା ଆଗେ ଚାଖି ସାରିଲା ପରେ ଲୁଣଟା, କାରଣ ତୁ ସବୁଥିରେ ଲୁଣିଆ କରିଦିଅ।
ଭଲ ଲାଗିବ ନା, କିନ୍ତୁ ଲଙ୍କା ହେଲାନି ହେଲା।
ଲଙ୍କା ତ ହେଲାନି।
ପୁରା ମସ୍ତ।
କଣ ଯାଇଥିଲା ମେଡିକାଲ ନା କଣ?
ଓ, ପଖାଳ ଭାତ, ତା ସାଙ୍ଗକୁ ଶାଗ ଭଜା,
ତା ସହ କୋଳି ଦଳା।
ଦେଖନ୍ତୁ, ଆମେ ଦି ଭଉଣୀ ଖାଉଛୁ। ଏପଟେ ଗୀତାନି, ଏପଟେ ମୁଁ। ତୁ ଭାଇ ଭାତ ଖାଇବୁ? ବାପା ଖାଉଛନ୍ତି ସେପଟେ। ଆଉ ଗୀତାନି, ଜାଣିଛୁ ନା ନାନୀ, ତୁ ଆଜି କ'ଣ ପକେଇଛୁ ମୋ ଶାଗ ଭିତରେ? ଏତେ ମସ୍ତ ଲାଗୁଛି ପୁରା। ମୋ ଏ ମାଲ ତୁ ହାତ କାଟୁ କାଟୁ କଟିଗଲା ବୋଧେ ଗୀତାନି ହାତ, ନହେଲେ ଏତେ ଭଲ କେମିତି ରାନ୍ଧିବ? ନାନୀ ଭଲ ରାନ୍ଧି ମୁଁ ଜାଣିଛି, ଗୀତାନି ଭଲ ରାନ୍ଧି। ଭାଇ, ଦେଖିବୁ କେତେ ବଢ଼ିଆ ଲାଗୁଛି ଶାଗଟା। ଏପଟ ଦଳଟା କିନ୍ତୁ ଭଲ ହେଲାନି। କଲର ଏମିତି ଦେଖାଯାଉଛି କାହିଁକି ନା କଇଁଆ ପକେଇଛି, ସେଇଥିପାଇଁ। ଲଙ୍କା ପାଗ ହେଇନଥିଲା। ଦେଖନ୍ତୁ, ଲଙ୍କା ପୁଣି ଦୁଇଟା ବଡ଼ ବଡ଼ ପଳେଇଲା। ଭାଇ ନେଇକି ଆସିଥିଲା ମାର୍କେଟରୁ। ଆମ ବାରି ଲଙ୍କା କାଫି ହେଲାନି, ସେଥିପାଇଁ ସିଏ ଦଳୁଛି ଏଠି ଲଙ୍କା, ମୁଁ ଦଳୁଛି ଏଠି ଲଙ୍କା। ଦେଖିବା ଏଥର କେମିତି ପୋଡ଼ିବନି। ଜୋରେ ପୋଡ଼ିଲା ଲଙ୍କା, ପୁରା ମସ୍ତ ପୋଡ଼ୁଛି ଲଙ୍କା। ଲଙ୍କାଟା ମସ୍ତ ହେଇଛି। ଲୁଣଟା ଟିକେ ଖାଲି ଦିଅନି ଆଡ଼େ, ଦଳି ଦୁଳା ଦେଇକି ଆମକୁ ଲୁଣଟା ଦିଅ। ଲଙ୍କା ପୋଡ଼ୁଛି, ଲଙ୍କା ପୋଡ଼ୁଛି। ଲଙ୍କା ଦିଅ ଇଆଡ଼େ ନା ଲୁଣ ଦିଅ। ଖାଇବାରେ ଆସିକି ଯୋଗ ଦେଇଦେଲା ଗୋଠ ଖଣ୍ଡିଆ ନାନୀ। ସେ ତାର ସବୁବେଳେ ଏକୁଟିଆ ଖାଉଥିବ, ଆଜି ଆସିକି ଆମ ସାଙ୍ଗରେ ଖାଉଛି। ଦେଖ, କୁଣ୍ଡେ ହଉନି ନା ଟିକେ ଟିକେ? ଆଉ ଟିକେ ମାଟିଆ ମାଟିଆ ଦେଖାଉ ସାର୍ ଗୁରା ନୁହଁ ନା ସାର୍? ଟିକେ ମାଟିଆ ମାଟିଆ ଦେଖାଉଛି। ଏବେ ଆମେ ସମସ୍ତେ ଖାଉଛୁ ଏବେ ତ।